ନମସ୍କାର, ନ୍ୟୁଜ@9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନେପାଳରେ ନୂଆ ନେତା ବାଛିବେ ଜେନ୍ଜି। ମାର୍ଚ୍ଚ 5ରେ ହେବ ସାଧାରଣ ନିର୍ବାଚନ। କେପି ଶର୍ମା ଓଲି ଭରିଲେ ନାମାଙ୍କନ। ଗତବର୍ଷ ଲୋକଙ୍କ ଆକ୍ରୋଶରୁ ଗାଦିଚ୍ୟୁତ ହୋଇଥିଲା ଓଲି ସରକାର। ବାଂଲାଦେଶକୁ ଆଇସିସିର ଚରମ ବାଣୀ, କହିଲା ଟି20 ବିଶ୍ୱକପ୍ ପାଇଁ ଭାରତ ନ ଆସିଲେ ଖେଳିବ ସ୍କଟଲ୍ୟାଣ୍ଡ। 24 ଘଣ୍ଟା ଭିତରେ ଜଣାଅ ନିଷ୍ପତ୍ତି। ଶ୍ରୀଲଙ୍କାରେ ଖେଳିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଦାବିକୁ 14 ସଦସ୍ୟଙ୍କ ବିରୋଧ, ସମର୍ଥନ କଲା ପାକିସ୍ତାନ। କେତେ ଭୟାନକ ଥିଲା ଆସନ୍ନ ମୃତ୍ୟୁର ଆଁ। ସୁସ୍ଥ ହୋଇ ଫେରିବା ପରେ ରାଉରକେଲା ବିମାନ ଦୁର୍ଘଟଣାର ଛାତିଥରା ଅନୁଭୂତି ବଖାଣିଲେ ଶିଳ୍ପପତି ସୁନୀଲ। କହିଲେ, ପାହାଡ଼ ଏବଂ ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଧକ୍କାରୁ ବଞ୍ଚାଇଥିଲେ ପାଇଲଟ। ପଞ୍ଚାୟତ ଫାଇଟ୍ ପୂର୍ବରୁ ପୌର ପରୀକ୍ଷା। ଜୁନ୍ରେ ହୋଇପାରେ ନୂଆ ଘୋଷିତ 28ଟି ଏନ୍ଏସିରେ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସାରିବାକୁ ସରକାରଙ୍କୁ ନିର୍ବାଚନ କମିଶନଙ୍କ ଚିଠି। କାହା ସପକ୍ଷରେ ଯିବ ନୂଆ ଏନ୍ଏସି, ବଢ଼ିଲା ଚର୍ଚ୍ଚା। ଅରବିନ୍ଦ ମହାପାତ୍ରଙ୍କ ବଦଳରେ ପାଟକୁରାରେ ବିଜେଡି ପାଇଁ ଭଲ ମୁଖିଆ କିଏ? ଅରବିନ୍ଦଙ୍କୁ ନିଲମ୍ବନ ନେଇ ମୁହଁ ଖୋଲିବା ସହ ନବୀନ କହିଲେ, ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ ତାକୁ ମୁଁ ଦଳରୁ କାଢ଼ିଦିଏ, ଆସିବେ ଭଲ ମୁଖିଆ। ଭୁବନେଶ୍ୱରରୁ ଦୁବାଇ ସିଧା ବିମାନ ଚଳାଚଳର ଭବିଷ୍ୟତକୁ ନେଇ ପୁଣି ଦ୍ୱନ୍ଦ୍ୱ। ମାର୍ଚ୍ଚ 30 ପର ତାରିଖ ପାଇଁ ଆଉ ବୁକିଂ ଗ୍ରହଣ କରୁନି ଇଣ୍ଡିଗୋ। ଆଗକୁ ସେବା ବନ୍ଦ ଆଶଙ୍କାରେ ମୁଖ୍ୟ ଶାସନ ସଚିବଙ୍କୁ ୟୁଏଇ ଓଡ଼ିଆ ସମାଜର ଚିଠି, ଦ୍ୱନ୍ଦ୍ୱ ଦୂର ପାଇଁ ଦାବି। ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି। ପୀଡ଼ିତାଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିବାହ ଋତୁ ଆରମ୍ଭରୁ ଡରାଉଛି ସୁନା ରୂପା ଭାଉ। ସପ୍ତାହକରେ 10,000 ଟଙ୍କା ବଢ଼ି 1.5 ଲକ୍ଷ ମୁହାଁ ସୁନା। 20 ଦିନରେ 64,000 ବଢ଼ି 3.5 ଲକ୍ଷ ମୁହାଁ ରୂପା କିଲୋ। ଅସ୍ଥିର ବଜାର ଓ ଟ୍ରମ୍ପଙ୍କ ଟାରିଫ ଧମକକୁ ଦାୟୀ କଲେ ବିଶେଷଜ୍ଞ। ବାଂଲାଦେଶକୁ ଆଇସିସିର ବଡ଼ ଝଟକା। ଭାରତରେ ଖେଳିବ, ନହେଲେ ବିଶ୍ୱକପ୍ରୁ ବିଦା ହେବ। ବାଂଲାଦେଶ କ୍ରିକେଟ ବୋର୍ଡର ଆବେଦନକୁ ଖାରଜ କରିଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଟି20 ବିଶ୍ୱକପ୍ ଭାରତରେ ଖେଳିବା ପାଇଁ ମନା କରିଥିଲା ବାଂଲାଦେଶ। ଭାରତ ନୁହେଁ, ଆକୁ ଅନ୍ୟ କୌଣସି ସ୍ଥାନରେ କରିବା ପାଇଁ ଏ ପ୍ରସ୍ତାବ ବାଂଲାଦେଶ ପକ୍ଷରୁ ଦିଆଯାଇଥିଲା। ଆଉ ଏ ସମ୍ପର୍କିତ ଆବେଦନକୁ ଆଇସିସି ଖାରଜ କରିଛି। ଯଦି ବାଂଲାଦେଶ ଟି20 ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ନ ଆସେ, ତେବେ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ। ଆଉ ତା ସହିତ ସ୍କଟଲ୍ୟାଣ୍ଡକୁ ମିଳିପାରେ ସୁଯୋଗ। 24 ଘଣ୍ଟାରେ ଏ ସମ୍ପର୍କିତ ନ ଜଣାଇଲେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଖେଳିବ। ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ ଏବଂ ବାଂଲାଦେଶର ପ୍ରସ୍ତାବକୁ ନେଇ 16ଟି ଦେଶ ଭୋଟ ଦେଇଥିଲେ, ଆଉ ସେଥିରୁ 14ଟି ଦେଶ ବାଂଲାଦେଶର ବିରୋଧରେ ଭୋଟ ଦେଇଥିଲେ। କେବଳ ପାକିସ୍ତାନ ହିଁ ବାଂଲାଦେଶକୁ ସମର୍ଥନ କରିଥିଲା। ନେପାଳରେ ନୂଆ ନେତା ବାଛିବେ ଜେନ୍ଜି। ମାର୍ଚ୍ଚ 5ରେ ନେପାଳରେ ସାଧାରଣ ନିର୍ବାଚନ। ନେପାଳର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ବା ପାର୍ଲାମେଣ୍ଟ ପାଇଁ ନିର୍ବାଚନ କରାଯିବ। ଆଉ ଏଥିପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଛି। ଏବେ ଯାଏଁ ବିଭିନ୍ନ ରାଜନୈତିକ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ 3,500ରୁ ଅଧିକ ପ୍ରାର୍ଥୀପତ୍ର ଦାଖଲ ସରିଲାଣି। ଝାପା ସିଟ୍ରୁ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ନାମାଙ୍କନ ଭରିଛନ୍ତି। ସେପଟେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ନେତା ତଥା ମେୟର ବାଲେନ୍ଦ୍ର ଶାହ ମଧ୍ୟ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯାହା ସପକ୍ଷରେ ଅଧିକ ପ୍ରତିନିଧି ଥିବେ, ସେଇ ଦଳ ହିଁ ସରକାର ଗଠନ କରିବ। ତେଣୁ ଏଥର କିଏ ବାଜି ମାରୁଛି, ତାରି ଉପରେ ରହିଛି ନଜର। ଗତବର୍ଷ ନେପାଳରେ କେପି ଓଲିଙ୍କ ବିରୋଧରେ ବିଶାଳ ଜନ ଆକ୍ରୋଶ ଦେଖାଦେବା ସହିତ ସେ ଗାଦିଚ୍ୟୁତ ହୋଇଥିଲେ। ଏବେ ସ୍ଥିତି ସୁଧୁରିବା ଦେଶରେ ଅନ୍ତରୀଣ ସରକାର ପୁଣି ନିର୍ବାଚନ କରାଉଛି ଏବଂ ଯାହା ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କର ନଜର। ବେଜିଂ ଭର୍ସେସ୍ ଭାଇଜାନ, ଚାଲିଲାନି ପ୍ଲାନିଂ, କୋର୍ଟରେ କଲେ ଆବେଦନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଦିଲ୍ଲୀ ହାଇକୋର୍ଟରୁ ନୋଟିସ୍। ଚୀନର ଏକ ଏଆଇ ଭଏସ୍ ଜେନେରେସନ ପ୍ଲାଟଫର୍ମ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ନୋଟିସ୍ କରିଛନ୍ତି କୋର୍ଟ। ସଲମାନ ଖାନଙ୍କୁ 4 ସପ୍ତାହ ମଧ୍ୟରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 11 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ଆଦେଶକୁ ବାତିଲ କରିବାକୁ ଦାବି କରାଯାଇଛି। ଏହି ଆଦେଶରେ ସଲମାନ ଖାନଙ୍କର ନାଁ, ପରିଚୟ ଏବଂ ସ୍ୱରର ବ୍ୟବହାର ଉପରେ ରୋକ ଲଗାଯାଇଥିଲା। ଏହି ଏଆଇ ଭଏସ୍ ଜେନେରେଟ୍ କରୁଥିବା ପ୍ଲାଟଫର୍ମର ପ୍ରମୁଖ ବ୍ୟବସାୟ ହେଉଛି ଭଏସ୍ ମଡେଲ ସୃଷ୍ଟି କରିବା।
ସଲମାନ ଖାନ ନିଜ ବ୍ୟକ୍ତିତ୍ୱ ଏବଂ ପ୍ରଚାର ଅଧିକାରର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଡିସେମ୍ବର 11 ତାରିଖରେ ହାଇକୋର୍ଟ ସୋସିଆଲ ମିଡିଆ ମଧ୍ୟସ୍ଥମାନଙ୍କୁ ତାଙ୍କ ଆବେଦନ ଉପରେ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 27 ତାରିଖରେ ହେବ। ସଲମାନଙ୍କ ଗଲୱାନ ଫିଲ୍ମକୁ ନେଇ ଆଗରୁ ଖପ୍ପା ରହିଛି ଚୀନ। ଆଉ ଏଭଳି ସ୍ଥିତିରେ ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବି ବୟାନବାଜି ହୋଇଥିଲା। ଇସ୍ତଫା ଦେଲେ ଜମାଟୋର ସିଇଓ ଦୀପେନ୍ଦର ଗୋଏଲ। ଗତ କିଛି ଦିନ ଧରି ସେ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ସେ ବିଧିବଦ୍ଧ ଭାବେ ନିଜ ପଦ ଛାଡ଼ିଛନ୍ତି। ଦୀପେନ୍ଦର କମ୍ପାନୀର ଦୈନନ୍ଦିନ ପରିଚାଳନାରୁ ସ୍ୱଇଚ୍ଛାରେ ସେ ଦୂରେଇ ଯାଇଛନ୍ତି। ସେୟାର ହୋଲ୍ଡରମାନଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି କୌଣସି ବ୍ୟବସାୟିକ ଚାପ ନୁହେଁ, ବରଂ ନିଜସ୍ୱ ଆତ୍ମବିଶ୍ୱାସ ଓ ଦୀର୍ଘମିଆଦୀ ଚିନ୍ତାଧାରାର ଫଳ। ଗଲା କିଛି ଦିନ ଧରି ଗିଗ୍ ଇଣ୍ଡଷ୍ଟ୍ରିକୁ ନେଇ ବିବାଦ ଦେଖାଦେଇଥିଲା। ଏଥିରେ କାମ କରୁଥିବା ବ୍ୟକ୍ତିମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶ୍ରମ ଅଧିକାର ବଳରେ ସବୁ ପ୍ରକାର ସୁବିଧା ପାଇଁ ଦାବି କରିଥିଲେ। ଏ ଆନ୍ଦୋଳନକୁ ସମାଲୋଚନା କରିବା ସହିତ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥିଲେ ଦୀପେନ୍ଦର। କେତେ ଭୟାନକ ଥିଲା ଆସନ୍ନ ମୃତ୍ୟୁର ଆ ଭିତରେ ଥିବା ସେଇ ମୁହୂର୍ତ୍ତ। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ କେମିତି ସେମାନେ ବଞ୍ଚିଗଲେ, ତାଙ୍କ ଜୀବନ ବଞ୍ଚିଯିବା ପଛର କ'ଣ ସେଇ ରହସ୍ୟ? ରାଉରକେଲା ବିମାନ ଦୁର୍ଘଟଣାକୁ ସାମ୍ନା କରି ଶେଷରେ ମୁମ୍ବାଇରୁ ସୁସ୍ଥ ହୋଇ ଫେରିବା ପରେ ସେହି ସମୟର ଛାତିଥରା କାହାଣୀ ବଖାଣିଛନ୍ତି ରାଉରକେଲାର ଯାତ୍ରୀ ସୁନୀଲ ଅଗ୍ରୱାଲ। ସୁନୀଲ କହିଛନ୍ତି, ଇଣ୍ଡିଆ ୱାନ୍ ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ପାଇଁ ସେ ଆଉ ତାଙ୍କ ପତ୍ନୀ ନୂଆ ଜୀବନ ପାଇଛନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବା ପରେ ଦୁଇ ପାଇଲଟ ବିମାନକୁ ସେଫ୍ ଲ୍ୟାଣ୍ଡିଂ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ପ୍ରଥମେ ପାହାଡ଼ ସହିତ ପିଠି ହେବାର ଭୟକୁ ଦୂର ପରେ ବ୍ରାହ୍ମଣୀ ନଦୀରେ ପଡ଼ିଯିବାର ଆଶଙ୍କାକୁ ବି ଦୂର କରିଥିଲେ ଦୁଇ ଜଣ ପାଇଲଟ। ଆଉ ଶେଷରେ ଫୋର୍ସ ଲ୍ୟାଣ୍ଡିଂ ବେଳେ କ୍ଷେତରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ସହିତ ପିଟି ହେବାର ନିଶ୍ଚିତ ଆଶଙ୍କାରୁ ମଧ୍ୟ ବିମାନକୁ ରକ୍ଷା କରିଥିଲେ ଦୁଇ ପାଇଲଟ। ଦୁଇ ପାଇଲଟଙ୍କର ଆପ୍ରାଣ ଉଦ୍ୟମ ଆଉ ଉପସ୍ଥିତ ବୁଦ୍ଧି ପାଇଁ ସେମାନଙ୍କର ଜୀବନ ବଞ୍ଚି ଯାଇଥିବାରୁ ସେମାନଙ୍କୁ ମାରୱାଡ଼ି ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରିବା ପାଇଁ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି ସୁନୀଲ ଅଗ୍ରୱାଲ। ଦୁର୍ଘଟଣାରେ ଆହତ ହୋଇ ମୁମ୍ବାଇରେ ଚିକିତ୍ସା ପରେ ଆଜି ଓଡ଼ିଶା ଫେରିଛନ୍ତି ସୁନୀଲ ଓ ତାଙ୍କ ପତ୍ନୀ।
10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା, ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ ଆକ୍ସିଡେଣ୍ଟ ହେଲା ପରେ। ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ। କ୍ୟାପ୍ଟେନ୍ ଆଜ୍ଞା, ଏ ଯୋଉଟା ବି ହେଲା, ଦୁଇଟା ଯାକୁ କ୍ୟାପ୍ଟେନ୍ ନୋ ଡାଉଟ୍ ବହୁତ ବହୁତ ସେମାନେ ନିଜେ ତାଙ୍କର ଲାଇଫଟାକୁ ରିସ୍କରେ ପକାଇକିନା ଯାତ୍ରୀକୁ ବଚାଇଲେ, ପ୍ୟାସେଞ୍ଜର ମାନଙ୍କୁ ବଚାଇଲେ। ଆମେ, ଆମର ପରିବାର, ଆମର ଫ୍ରେଣ୍ଡ ତାଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆମର ସମାଜ, ଆମର ଯୋଉ ମାରୱାଡ଼ି ସମାଜ ଅଛି, ତାଙ୍କୁ ଡାକିକିନା ଆମେ ନିଶ୍ଚୟ ଗୋଟେ ଦିନ ସମ୍ମାନିତ କରିବୁ ଆଜ୍ଞା।
କେମିତି ବାୟୁସେନା ବିମାନରେ ତ୍ରୁଟି ହେଲା, କେଉଁଭଳି ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା, ଏନେଇ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ବାୟୁସେନା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ଏକ ବାୟୁସେନାର ଛୋଟ ଟ୍ରେନି ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା।
ପ୍ରୟାଗରାଜ ବାମରୁଲି ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିଥିବା ଏହି ବିମାନରେ କିଛିଟା ଯାନ୍ତ୍ରିକ ତ୍ରୁଟି ହୋଇଥିଲା। ଫଳରେ ଜନବସତିରୁ ଦୂରରେ ଥିବା ଏକ ବିଶାଳ ପୋଖରୀ ଉପରେ ଏହାକୁ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ ପାଇଲଟ। ବିମାନରେ ଥିବା ଦୁଇ ପାଇଲଟ ସୁରକ୍ଷିତ ଭାବେ ବାହାରି ଆସିଥିଲେ। ପରେ ବିମାନକୁ ସେଠୁ ବାହାରକୁ ଅଣାଯାଇଛି। ବାୟୁସେନା ସହିତ ସ୍ଥାନୀୟ ପୋଲିସ ଏବଂ ରେସ୍କ୍ୟୁ ଟିମ୍ ବିମାନକୁ ପୋଖରୀରୁ ବାହାର କରିଛନ୍ତି। ପୋଖରୀରେ ପଙ୍କ ଏବଂ ଦଳ ଅଧିକ ଥିବାରୁ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ବିମାନକୁ ବାହାରକୁ ଅଣାଯାଇଛି।
लगभग वही 12:15 या मतलब 12, 12:15 या 12:30 के आसपास हम लोग मतलब अपने बिल्डिंग में थे, ऐसे घूम टहल रहे थे, तो आवाज़ आई है तो हमें लगा मतलब जैसे वो पतंग का मौसम है, कुछ मतलब हुआ होगा आगे पीछे, तो मतलब कुछ करकट वगैरह गिरे होंगे। तो फिर मतलब हमें सुनने में आया कि हेलीकॉप्टर कहीं के क्रैश हुआ है, तो फिर हम लोग आए देख के, फिर वो देखे मतलब वहाँ पे गिरा हुआ था, तो फिर हम लोग गए और लेके आए।
कहाँ पे गिरा था ये? क्या तालाब है, क्या है?
हाँ, ये तालाब ही है, तालाब नुमा है, मतलब इसमें जैसे क्या है कि मलबा ज़्यादा है, वो जैसे वो अंदर जो दलदल होता है वो ज़्यादा है और उसमें कुछ बाहर जलकुंभी है, तो बस यही।
तो आप लोग अंदर तालाब के अंदर गए, कितने लोग गए थे और क्या देखा?
हाँ, हम लोग लगभग तालाब के अंदर तो लगभग एंट्री कम से कम 5-7 लोग मारे हैं। एक चाचा थे और एक भाई साहब थे पंकज सोनकर जी, और एक चाचा जी और लाल जी हैं, और हम हैं आलोक यादव पुत्र श्री रविंद्र यादव। हम लोग गए थे वहाँ पे, और कुछ चाचा लोग हैं, अगर आप उधर दिखाएंगे तो उधर विद्यालय की ओर से कुछ लोग आए हैं, जो कि फिर उधर जलकुंभी शायद ज़्यादा थी, इसलिए हम लोग उधर नहीं ले जाके इधर ही लेके आए, क्योंकि इधर लेके आना सुगम था।
तो आप लोग
नहीं, ऐसे प्लेन आई इधर से धीरे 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 धीरे, पैराशूट खुला हुआ था, ऐसे हमारे घर की तरफ आई है। हम लोग सोचे यहीं उतरेगी, फिर धीरे धीरे उस तरफ गई। वहाँ पर इतनी भयंकर आवाज़ हुई, इतनी तेज आवाज़ हुई कि सब कोई सोचे कि एक्सीडेंट हो गया। तो हम लोग देखे, हमको भक्का से बोली, तो हम लोग सब निकल निकल बाहर देखे, तो उसमें से कोई गिर, हम लोग सोचे फट जाएगी, लेकिन कोई फटी नहीं, कुछ नहीं हुआ, गिर गए वहाँ। पैराशूट ऐसे ऐसे हवा में लहरा रहा था। फिर थोड़ी देर बाद उसका जो उसमें पायलट बैठे थे और एक आदमी, उसमें से हाथ ऐसे ऐसे थोड़ा थोड़ा इतना इतना हाथ दिख रहा था। तो फिर हम लोग चिल्लाए, फिर 112 नंबर पे फ़ोन करे पुलिस वालों को कि आग बचाए। जब पुलिस वुलिस नहीं आई तो फिर हम लोग इधर से 2-3 लड़के अपने मोहल्ले से गए, फिर उधर के मोहल्ले से सब घुस के निकाल के लेके गए।
सब बच गए?
हाँ, दोनों बच गए, दोनों सेफ अच्छे से हैं, तो बोल चाल रहे थे अच्छे खासा सब।
क्या नाम है?
दो लोग थे, दो पायलट थे, एक सीनियर जूनियर।
तो उनको मोहल्ले वाले निकाले।
तो मोहल्ले के इधर से, हम लोग के मोहल्ले से कुछ लोग गए और उसको निकाले।
कुछ लोग कूदे हुए थे बचाने के लिए कि उनको कोई हानिकारक ना हो।
हाँ,
कहाँ गए वो?
वो लेके।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେହି ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିଛୁ ଯେ ଯେତେବେଳେ ଏ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖିବା ପାଇଁ ମିଳିଲା, ପରବର୍ତ୍ତୀ ସମୟରେ କେମିତି ତାର କ୍ରାସ୍ ଲ୍ୟାଣ୍ଡିଂ ହୋଇଛି। କିନ୍ତୁ ଆଶ୍ୱସ୍ତିକର କଥା, ଯେଉଁ ଦୁଇ ଜଣ ପାଇଲଟ ଥିଲେ ସେମାନେ ପାରାସୁଟ୍ ମାଧ୍ୟମରେ ଓହ୍ଲାଇ ଯାଇଛନ୍ତି ଏବଂ ସୁରକ୍ଷିତ ରହିଛନ୍ତି ଦୁଇ ଜଣ ପାଇଲଟ। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା ବିମାନରେ, ସେ ସମ୍ପର୍କରେ ମଧ୍ୟ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତଦନ୍ତ କରାଯିବ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜରୁ, ଯେଉଁଠି କ୍ରାସ୍ ଲ୍ୟାଣ୍ଡିଂ କରିଛି ବାୟୁସେନାର ଏକ ଟ୍ରେନିଂ ବିମାନ ବୋଲି କୁହାଯାଉଛି। ଯାନ୍ତ୍ରିକ ତ୍ରୁଟି ପରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ସେହି ସମୟର ଚିତ୍ର ଗୋଟେ ପଟେ ଆପଣ ଦେଖୁଛନ୍ତି କ୍ରାସ୍ ଲ୍ୟାଣ୍ଡିଂର ଚିତ୍ର, ଅନ୍ୟପଟେ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଲା, କୌଣସି ଦୁର୍ଘଟଣାର ଆଶଙ୍କା କରିଛନ୍ତି ପାଇଲଟ, ସେତେବେଳେ ଯେଉଁ ଦୁଇ ପାଇଲଟ ରହିଥିଲେ ଏ ଟ୍ରେନିଂ ବିମାନ ଭିତରେ, ସେମାନେ ତୁରନ୍ତ ବିମାନରୁ ବାହାରକୁ ବାହାରି ଯାଇଛନ୍ତି, ଯାହାଫଳରେ ସେମାନେ ସୁରକ୍ଷିତ ବର୍ତ୍ତମାନ ସମୟରେ ଅଛନ୍ତି। ପାରାସୁଟ୍ ମାଧ୍ୟମରେ ଓହ୍ଲାଉଥିବାର ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ବାୟୁସେନା ବିମାନରେ ଯାନ୍ତ୍ରିକ ତ୍ରୁଟି ହେଲା ତାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ମଧ୍ୟ ଦେଇଛି ବାୟୁସେନା। ଆସନ୍ତା ବର୍ଷ ହେବ ପଞ୍ଚାୟତ ନିର୍ବାଚନ, ହେଲେ ତା ପୂର୍ବରୁ ସାମ୍ନା କରିବାକୁ ହେବ ପୌର ନିର୍ବାଚନ। ଡିସେମ୍ବରରେ ନୂଆ ସରକାର ଘୋଷଣା କରିଥିବା 28ଟି ଏନ୍ଏସିରେ ଜୁନ୍ରେ ହୋଇପାରେ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସବୁ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ସାରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ତାପରେ ସଂରକ୍ଷଣ ଏବଂ ଭୋଟର ତାଲିକା ପ୍ରସ୍ତୁତ କରି ନିର୍ବାଚନ ପ୍ରକ୍ରିୟା ସରିବ।
ପଞ୍ଚାୟତ ଫାଇଟ୍ ପୂର୍ବରୁ ହେବ ପୌର ପରୀକ୍ଷା। ଜୁନ୍ରେ ହୋଇପାରେ 28ଟି ଏନ୍ଏସିରେ ନିର୍ବାଚନ। କାହା ସପକ୍ଷରେ ଯିବ ନୂଆ ଏନ୍ଏସି? ନୂଆ ସରକାର ଆସିବା ପରେ ଘୋଷଣା ହୋଇଥିବା 28ଟି ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନ୍ଏସି ଗଠନ ବିଜ୍ଞପ୍ତି ପ୍ରକାଶ ପରେ 6 ମାସରେ ନିର୍ବାଚନ ହେବା ନେଇ ନିୟମ ଥିବାରୁ ଜୁନ୍ 30 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ବଡ଼ କଥା ହେଉଛି, ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏଁ ହୋଇନି ସୀମା ନିର୍ଦ୍ଧାରଣ। ତେଣୁ 3 ମାସ ଭିତରେ ଏହାକୁ ସାରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କମିଶନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ କାମ ସରିଲେ ତାପରେ ସଂରକ୍ଷଣ ଏବଂ ଭୋଟର ତାଲିକା ପ୍ରସ୍ତୁତ ପାଇଁ ପ୍ରାୟ 45 ଦିନ ସମୟ ଲାଗିବ। ଆଉ ପୁରା ଭୋଟ ପ୍ରକ୍ରିୟା ପାଇଁ 35 ଦିନ ଲାଗିପାରେ।
ନିର୍ବାଚନ କମିଶନଙ୍କ ଚିଠି ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛୁ ନିକଟ ଅତୀତରେ, ଯେହେତୁ ନୋଟିଫିକେସନ ଅଧିକାଂଶ ଏନ୍ଏସିର ନୋଟିଫିକେସନ 31 ଡିସେମ୍ବରରେ ହେଇଛି, ତେଣୁ ଆମକୁ 30 ଜୁନ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ, ତାପରେ ରିଜର୍ଭେସନ, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
14 ମାସ ଭିତରେ ଆମେ 28ଟି ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ବିଧିବଦ୍ଧ ଭାବରେ ମଧ୍ୟ ଆମେ ସବୁ ଏନ୍ଏସି ଫାଇନାଲ ନୋଟିଫିକେସନ୍ ହେଇସାରିଛି। ତାର ବାଉଣ୍ଡରୀ ଫିକ୍ସ ହେବ, ତାର ପ୍ରିପାରେସନ୍, ପୁଣି ତାର ଭୋଟର୍ସ ହେବ, ଏସବୁ ଟାଇମ୍ ଟିକେ ଲାଗିବ। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରୁଛୁ ଇଲେକ୍ସନ୍ କମିଶନରଙ୍କ ଇଏକୁ କରିବା।
ନଜର ପକାନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା କେଉଁ କେଉଁ ଏନ୍ଏସିରେ ହେବ ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 6 ଏନ୍ଏସି ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। ସେହିଭଳି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା ଓ ନରସିଂହପୁର, ବାଲେଶ୍ୱର ଜିଲ୍ଲାର ସିମୁଳିଆ, ବସ୍ତା, ଭଦ୍ରକର ତିହିଡ଼ି ଏବଂ ଧୁସୁରୀ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡିର ନର୍ଲା ଏବଂ ଜୟପାଟଣା, ସେଭଳି ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ଅନୁଗୁଳର ପାଲହଡ଼ା, ବଲାଙ୍ଗୀରର ଲୋଇସିଙ୍ଗା, ବରଗଡ଼ର ସୋହେଲା, ଢେଙ୍କାନାଳର ଗଁଦିଆ, ଯାଜପୁରର ଚଣ୍ଡିଖୋଲ, ଖୋର୍ଦ୍ଧାର ଟାଙ୍ଗି, ରାୟଗଡ଼ାର ବିଷମକଟକ ଏବଂ ସୁବର୍ଣ୍ଣପୁରର ବୀରମହାରାଜପୁର। ବଡ଼ କଥା ହେଉଛି, ଡିସେମ୍ବରରେ ଏସବୁ ଏନ୍ଏସି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏବେ ଏହିସବୁ ଏନ୍ଏସିର କାର୍ଯ୍ୟକାରୀ ଅଧିକାରୀ ଭାବେ ସ୍ଥାନୀୟ ବିଡିଓ ଦାୟିତ୍ୱରେ ଅଛନ୍ତି। ଯଦିଓ କାର୍ଯ୍ୟାଳୟ ଏବଂ ବିକାଶମୂଳକ କାମ ପାଇଁ ସରକାରୀ ଅର୍ଥ ଦିଆଯାଇଛି, ତେବେ ଯଥାଶୀଘ୍ର ନିର୍ବାଚନ ହୋଇ ଅଧ୍ୟକ୍ଷ ଏବଂ ଅନ୍ୟ ପ୍ରତିନିଧିମାନେ ନିର୍ବାଚିତ ହେଲେ ବିକାଶମୂଳକ କାମ ଅଗ୍ରଗତି ହେବ ବୋଲି କହିଛନ୍ତି ଏନ୍ଏସି ବାସିନ୍ଦା।
ଆମେ ଗ୍ରାମ ପଞ୍ଚାୟତ ଥିଲୁ, ଏନ୍ଏସି ହେଲା। ଏନ୍ଏସି ଘୋଷଣା ହେଲେ ମଧ୍ୟ କମ ଦିନ ହେଲା କାର୍ଯ୍ୟକ୍ରମ ହେବ ବୋଲି ଶୁଣାଯାଉଥିଲା। ଆପଣ କାର୍ଯ୍ୟକ୍ରମ ତୁରନ୍ତ କଲେ ଆମେ ନୂତନ ଭାବେ ଏନ୍ଏସି ଚେୟାରମ୍ୟାନ୍ ପାଇବୁ ଏବଂ ସହରୀକରଣର ସମସ୍ୟା ଗୁଡ଼ିକ ଆମେ ଉପଲବ୍ଧ କରୁ, ଏତିକି ଆମେ ଅନୁରୋଧ ସରକାରକୁ ଗୁହାରି କରୁଛୁ।
ପୁଣି ସରକାର ଅନୁରୋଧ କରୁଛୁ, ଯେମିତି ପୁଣି ଥରେ ଏହା ମରୀଚିକା ନ ପାଲଟୁ, ଆମକୁ ପୁଣି ନୂତନ ଚେୟାରମ୍ୟାନ୍ ବାଛିବାର ସୁଯୋଗ ଦିଆଯାଉ। ସୁଯୋଗ ପାଇଲା ପରେ ସରକାରଙ୍କ ଯାହା ସବୁ ସୁବିଧା ସୁଯୋଗ ଆସୁଛି, ତାକୁ ଜନସାଧାରଣ ପାଇଁ ଉପଲବ୍ଧ ହେଉ, ଏତିକି କାମନା କରୁଛି।
ବଡ଼ କଥା ହେଉଛି, ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଦେଖିବାର କଥା ହେଉଛି, ହାତରେ ଆଉ 6 ମାସ ଥିବାବେଳେ ବିଭିନ୍ନ ରାଜନୈତିକ ଦଳମାନେ ନୂଆ ଏନ୍ଏସି ଦଖଲ ପାଇଁ କ'ଣ କରୁଛନ୍ତି ରଣନୀତି। ଭଞ୍ଜନଗରରୁ ରାଜେଶ ପଣ୍ଡା, ପୋଲସରାରୁ ପୀତବାସ ଦାସ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଯାତ୍ରା କଳାକାର ଏବଂ ମାଲିକ ବିବାଦକୁ ନେଇ କୋର୍ଟଙ୍କର କୋହଳ ମନୋଭାବ ପରେ ଆଜିଠୁ ଯାତ୍ରା ପେଣ୍ଡାଲକୁ ଓହ୍ଲାଉଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ପୀୟୁଷ ମଞ୍ଚକୁ ଫେରିବାର ଖବର ପରେ ଏପଟେ ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିନ 10ଟା ସୁଦ୍ଧା ସବୁ ଟିକେଟ୍ ସେଲ୍, ଯାହାକୁ ନେଇ ଉଭୟ ଦର୍ଶକ ଉତ୍ସାହ ସାଙ୍ଗକୁ ଆଶ୍ୱସ୍ତ ହୋଇଛନ୍ତି କଳାକାର ମହଲ।
ଟିକେଟ୍ କାଉଣ୍ଟରରେ ଖଚାଖଚ ଭିଡ଼। ସକାଳୁ ସକାଳୁ ଅସମ୍ଭାଳ ସ୍ଥିତି। ଦିନ 10ଟା ସୁଦ୍ଧା ସବୁ ଟିକେଟ୍ ସୋଲ୍ଡ ଆଉଟ୍। ଯାତ୍ରା ସେନ୍ସେସନ ପୀୟୁଷ ତ୍ରିପାଠୀ ଆଜିଠୁ ଯାତ୍ରା ପେଣ୍ଡାଲ ଚଢ଼ିବା ନେଇ କାଲିଠୁ ଘୋଷଣା ପରେ ଇଏ ଯାଜପୁର ବରୁଣେଶ୍ୱର ମେଳା ଯାତ୍ରା ପଡ଼ିଆର ଦୃଶ୍ୟ। ବରୁଣେଶ୍ୱର ମେଳାରେ ଗତକାଲିଠୁ ଯାତ୍ରା ପରିବେଷଣ କରୁଛି ସିଂହବାହିନୀ ଅପେରା। କିନ୍ତୁ ପାର୍ଟିରେ ବ୍ୟାଡ୍ ବୟ ପୀୟୁଷ ନଥିବାରୁ ଯେମିତି ଦର୍ଶକଙ୍କ ଭିତରେ ସେତେଟା ଆଗ୍ରହ ନଥିଲା। ହେଲେ କାଲି ପୀୟୁଷଙ୍କ ଉପରୁ କୋର୍ଟଙ୍କ ପ୍ରତିବନ୍ଧକ ଉଠିଯିବା ଏବଂ ଆଜିଠୁ ସେ ମଞ୍ଚକୁ ଫେରିବା ଖବର ପରେ ଇଏ ତାର ଇଫେକ୍ଟ। ଆଜି ବରୁଣେଶ୍ୱର ମେଳା ପଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ, ଯେଉଁଥିରେ ଲିଡ୍ ରୋଲରେ ଅଛନ୍ତି ପୀୟୁଷ। ତେଣୁ ଟିକେଟ୍ ପାଇଁ ଦର୍ଶକଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ପ୍ରତିଯୋଗିତା। ସ୍ଥିତି ଏମିତି ହୋଇଥିଲା, ଆୟୋଜକଙ୍କୁ ପୋଲିସର ସହାୟତା ନେବାକୁ ପଡ଼ିଥିଲା।
ବହୁତ ଦିନ ଯୋଉ ପରେ ଆମେ ପୀୟୁଷର ଯୋଉ ଆଶା ଭରସା ମନରେ ନେଇକି ଆସିଥିଲୁ ପୀୟୁଷଙ୍କ ଯାତ୍ରା ଦେଖିବୁ ବୋଲି, ଆଉ ଏବେ ତ ଯାତ୍ରା ଟିକେଟ ତ ସରିଗଲାଣି 10ଟା ବେଳରୁ, ଆଉ ଏବେ ତ ଟିକେଟ ବି ନାହିଁ କି ପୀୟୁଷକୁ ଦେଖିପାରିବୁନି କି ଯାତ୍ରା ଦେଖିପାରିବୁନି। ବହୁତ ମନ ଟିକେ ଅଫସୋସ ରହୁଛି। ଆଉ
ଯାହା ପୀୟୁଷ ବାବୁଙ୍କୁ ଭଲ ପାଉଛନ୍ତି ତାହା ଆମ କଣ୍ଟ୍ରୋଲର ବାହାରେ। ଯେ ଆମେ ଆଜି ପୋଲିସ ପ୍ରୋଟେକ୍ସନରେ ଟିକେଟ୍ କାଉଣ୍ଟର ଖୋଲିଲୁ, ତେଣୁ ତାଙ୍କର ବହୁତ ଡିମାଣ୍ଡ ରହୁଛି।
ବରୁଣେଶ୍ୱର ମନ୍ଦିରରେ ମଞ୍ଚରେ ଚଢ଼ୁଛନ୍ତି ଆଜି ପୀୟୁଷ। ଆମର ବହୁତ ଭିଡ଼ ଅଛି, ଟିକଟ ଆମର ସରିଯାଇଛି, ସକାଳୁ ଟିକଟ ସରିଗଲାନି।
ବର୍ତ୍ତମାନ ଲୋକ ବି ବହୁତ ମାତ୍ରାରେ ଘୁରୁଛନ୍ତି, କିନ୍ତୁ ଟିକଟ ମିଳୁନାହିଁ। କଳାକାର, ମ୍ୟାନେଜର, ଯେତେ ଆମର ଷ୍ଟାଫ୍ ଅଛନ୍ତି ସିଂହବାହିନୀର, ସମସ୍ତଙ୍କ ମନରେ ଖୁସି ମାନେ ଉଲ୍ଲାସିତ ହେଇଛନ୍ତି।
ଅପେରା ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ ଭୁବନେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 8 ତାରିଖରୁ ଆଉ ମଞ୍ଚକୁ ଚଢ଼ି ନାହାନ୍ତି ପୀୟୁଷ ତ୍ରିପାଠୀ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ଯାତ୍ରା ସିଂହବାହିନୀ ମାଲିକ। ସେପଟେ ପୀୟୁଷଙ୍କ ଅନୁପସ୍ଥିତି ବି ତାଙ୍କର ଅସଂଖ୍ୟ ଫ୍ୟାନ୍ ଓ ଯାତ୍ରା ପ୍ରେମୀଙ୍କୁ ଦୁଃଖ ଦେଇଥିଲା। ତେବେ ଗତକାଲି କୋର୍ଟ ପୀୟୁଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ଉଠାଇଦେବା ପରେ ପୁଣି ପେଣ୍ଡାଲକୁ ଫେରିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ ପୀୟୁଷ ଓ ଯାତ୍ରା ସିଂହବାହିନୀ ମାଲିକ।
ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ହେଇନପାରେ। ପ୍ରତ୍ୟେକଟି ଦର୍ଶକ ଭଗବାନ ମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଆଣି ଏଠି ପହଞ୍ଚେଇଛି, ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ଆଶୀର୍ବାଦ ପାଇଁ ଆଜି ଏତେ ବଡ଼ ସମସ୍ୟାର ସମାଧାନ ହେଇପାରିଛି, ସେମାନଙ୍କୁ ଧନ୍ୟବାଦ ଦେବା।
ଲୋକଙ୍କର ଗୋଟେ ବିଶ୍ୱାସ, ଲୋକଙ୍କର ଗୋଟେ ଆବେଗ, ଲୋକମାନେ ବି ଓଡ଼ିଶାର ପ୍ରତ୍ୟେକ ଲୋକ ଜଗନ୍ନାଥକୁ ଡାକୁଥିଲେ ଯେ ପୀୟୁଷ ନ୍ୟାୟ ପାଉ, ଏବଂ ସେଇଟା ହିଁ ପ୍ରତିଫଳିତ ହେଇଛି। ଧର୍ମର ସବୁବେଳେ ଜୟ ହୁଏ, ଏ କ୍ଷେତ୍ରରେ ବି ହେଇଛି।
ପୀୟୁଷଙ୍କୁ ଏବେ ମଞ୍ଚ ଚଢ଼ିବାକୁ ଅନୁମତି ମିଳିଥିଲେ ବି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁ ମାମଲା ଦାୟର କରିଛନ୍ତି ତାର ବିଚାର ସରିନି। ତେଣୁ ଆଗକୁ କୋର୍ଟଙ୍କ ବିଚାର ପ୍ରକ୍ରିୟା ଚାଲିବାକୁ ଥିବାରୁ ଏ ବିବାଦ ଆଗକୁ ବି ଲାଗି ରହିବ। ସେପଟେ ଯାତ୍ରା ଜଗତ ପାଇଁ ବିବାଦ ଆଦୌ ଶୁଭଙ୍କର ନୁହେଁ ବୋଲି କହି ଏ ବିବାଦକୁ ତୁରନ୍ତ ସମାଧାନ ପାଇଁ ଆହ୍ୱାନ କରିଛନ୍ତି ଆଉ କିଛି ଯାତ୍ରା ପାର୍ଟି ମାଲିକ।
ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୁଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ।
ଏସବୁ କଥା ଆଉ ଆଗକୁ ନ ବଢ଼େଇ ସେ ବି କଳାକାର ଆଉ ମାଲିକଙ୍କ ଭିତରେ ଯେଉଁ ଆପୋଷ ବୁଝାମଣା କରି ଏସବୁର ସମାଧାନ କରିଦିଅନ୍ତୁ। ଯାତ୍ରା ପାଇଁ ଏସବୁ ଶୁଭଙ୍କର ନୁହେଁ, ଏ ବିବାଦ ନ ଲାଗିବା ଦରକାର।
ଯାଜପୁରରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।